ଆସୁଛି ସ୍ନେହ ଓ ବନ୍ଧନର ପର୍ବ ରାକ୍ଷୀ। ଭଉଣୀ ନିଜର ସୁରକ୍ଷା ପାଇଁ ଭାଇ ହାତରେ ବାନ୍ଧିବ ରାକ୍ଷୀ। କିନ୍ତୁ ଯେଉଁମାନେ ସୀମାରେ ରହି ଦେଶ ପାଇଁ ସେବା କରନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଏଥିରୁ ବଞ୍ଚିତ ରହିଥାନ୍ତି। ସେହି ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆଗେଇ ଆସିଛନ୍ତି କଲେଜ ଛାତ୍ରୀ। ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଡାକ ଯୋଗେ ପଠାଇଛନ୍ତି ରାକ୍ଷୀ।
ଭାଇ ଭଉଣୀ ଭିତରେ ଅତୁଟ ସମ୍ପର୍କର ଡୋରି ରାକ୍ଷୀ। ସୁରକ୍ଷାର ପ୍ରତିଶ୍ରୁତି ଦେଉଥିବା ଯବାନଙ୍କ ପାଖକୁ ରାକ୍ଷୀ ପଠାଇଛନ୍ତି ସାନଖେମୁଣ୍ଡି କୋଙ୍କରଡ଼ା ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରୀ ଓ ଅଧ୍ୟାପିକା। ଦେଶର ସୁରକ୍ଷାରେ ନିଜକୁ ଉତ୍ସର୍ଗ କରିଥିବା ସୈନିକଙ୍କ ପାଇଁ ଶୁଭେଚ୍ଛାର ବାର୍ତ୍ତା ପଠାଇଛନ୍ତି।
ଆମ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଭଉଣୀମାନେ ଆଉ ମୋର ଅଧ୍ୟାପିକାମାନେ ସମସ୍ତେ ସେଇ ପୋଷ୍ଟାଲ ତରଫରୁ ସୈନ୍ୟ ଭାଇମାନଙ୍କ ପାଇଁ ରାକ୍ଷୀ ପଠାଉଛୁ।
ଯେପରି ମୁଁ ଆମ ଘରେ ଆମ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁ, ସେହିପରି ମୁଁ ଆଶା କରୁଛି, ରାକ୍ଷୀ ପଠେଇଛି ଯେ ମୋ ସୋଲଡିୟର ଭାଇମାନଙ୍କୁ ରାକ୍ଷୀ ମିଳିବ ଆଉ ସେମାନେ ରାକ୍ଷୀ ବାନ୍ଧିବେ ଆଉ ସେମାନେ ବହୁତ ଖୁସି ହେବେ ଆଉ ମୁଁ ବି ବହୁତ ଖୁସି ହେବି ଆଉ ମୁଁ ଗର୍ବ ଅନୁଭବ କରିବି ଯେ ସେମାନେ ଆମକୁ ସବୁବେଳେ ପ୍ରୋଟେକ୍ସନ ଦେଇ ଆସୁଛନ୍ତି।
ପରିବାରଠୁ ଦୂରରେ ରହି ଦେଶ ମାତୃକାକୁ ସୁରକ୍ଷା ଦେଉଛନ୍ତି ଯବାନ। ଗୋପାଳପୁର ଗୋଳାବନ୍ଧ ଆର୍ମି କାର୍ଯ୍ୟାଳୟରେ ପ୍ରାୟ 5000 ଯବାନ ଅଛନ୍ତି। ସେହି ବୀର ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଇଚ୍ଛା ଥିଲେ ବି ଅନେକ ସମୟରେ ସମ୍ଭବ ହୋଇପାରୁନି। ତେଣୁ ସେମାନଙ୍କ ପାଇଁ ଡାକ ଯୋଗେ ରାକ୍ଷୀ ପଠାଇଛନ୍ତି।
ଆମର ଏଇ କଲେଜରେ ଆମର ଭଉଣୀମାନେ, ଛାତ୍ରଛାତ୍ରୀମାନେ, ଛାତ୍ରଛାତ୍ରୀମାନେ ସେମାନେ ଆଜି ରକ୍ଷା ପଠାଉଛନ୍ତି ଦେଶର ସୋଲଜରମାନଙ୍କ ପାଇଁ ଏବଂ ମୁଁ ଆଶା କରୁଛି ଯେ ଏହି ରାକ୍ଷୀ ସେମାନଙ୍କ ପାଖରେ ପହଞ୍ଚିବ। ଏବଂ କିଛି ବର୍ଷ ପରେ ଗୋଟିଏ ସୁଯୋଗ ଆସିଛି ଯେ ଅଗଷ୍ଟ 15 ଦିନ ହିଁ ଆମର ଏହି ରକ୍ଷାବନ୍ଧନଟି ପଡ଼ିଛି, ତେଣୁକରି ମୁଁ ବହୁତ ଖୁସି ଅନୁଭବ କରୁଛି।
ପ୍ରାୟ କଲେଜର 300ରୁ 400 ଛାତ୍ରୀ ତଥା ଅଧ୍ୟାପିକାମାନେ ସେମାନେ ନିଜର ରାକ୍ଷୀ ଦେଇଛନ୍ତି ପୋଷ୍ଟାଲ ମାଧ୍ୟମରେ। ତାହା ନିଶ୍ଚିତ ଭାବରେ ସୈନିକମାନଙ୍କ ପାଖରେ ପହଞ୍ଚିବ।
ଏଥର ରାକ୍ଷୀ ଖୁସିକୁ ଦୁଇଗୁଣ କରିଦେବ, କାରଣ ଗୋଟିଏ ଦିନରେ ପଡୁଛି ସ୍ୱାଧୀନତା ଦିବସ ଏବଂ ରାକ୍ଷୀ ପୂର୍ଣ୍ଣିମା। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ନ୍ୟୁଜ୍ 7।